ତ ବାହାଘରର ପ୍ରଥମ ଶୁଭ କାର୍ଯ୍ୟ ଯାଇବଡି ଅନୁକୂଳ। ତ ଫୁଲ୍ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯୋଡ଼ିଏ ବଡ଼ି ପଡ଼ିବା କଥା।
ତ ଏଇଠି ହେଉଛି ମ୍ୟାରେଜ୍ର କାର୍ଡ଼, ବାହାଘର ଇନଭିଟେସନ୍ କାର୍ଡ଼ଟା। Hey guys, welcome back to my channel Chitrasena Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ସେଲିବ୍ରେସନ୍ କ'ଣ, ଆଜି ଠାକୁରଙ୍କ ସ୍ନାନ ଯାତ୍ରା। ତ ଆମ ଆଡ଼େ ବି ଏଇନା ବର୍ଷା ହେଇକି ଜଷ୍ଟ ଗଲାଣି, ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଥିଲା। ତ ବର୍ଷା ହେଇକି ଗଲାଣି। ମୁଁ ବ୍ଲଗ୍ କରିବାକୁ ଆସିଥିଲି, ବ୍ଲଗ୍ କଲା ଆସିକି ବର୍ଷା ହେଲା ଜୋରେ, ତ ମୁଁ ପଳେଇଲି ଘରକୁ। ତ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆଉ ଆମର ଯେହେତୁ ବାହାଘର ଅଛି ମୋ ନାନୀଙ୍କର, ତ ସେଥିପାଇଁ ତାଙ୍କର ଆଜି ଯାଇବଡି ଅନୁକୂଳ ହେବ। ତ ଯାଇବଡି ଅନୁକୂଳରେ କେମିତି କ'ଣ ମାନେ ବିଧି ସହିତ ପାଳନ ହେଉଛି, ଆମର କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ଦେଖିବା ଯାଇବଡି ଅନୁକୂଳ କେମିତି କ'ଣ ହେଉଛି। ଆଉ ମୁଁ ତ ବହୁତ ଥର ଦେଖି ଦେଖି ଆଇଛି ମୋ ନାନୀମାନଙ୍କର, କିନ୍ତୁ ଏଥର ବ୍ଲଗ୍ଟା ମାନେ ବ୍ଲଗ୍ ମୁଁ କରୁଛି ଏଥର। ତ ଜୀବନ ସାରା ବି ଏମିତି ରହିବ ଏଇ ବ୍ଲଗ୍ଟା, ଆଉ କିଛିଟା ସ୍ମୃତି ହିସାବରେ ବି ରହିବ। ତ ଏଇସବୁ ଜିନିଷ ଗୁଡ଼ା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରେ କେମିତି କ'ଣ ମାନେ ଯାଇବଡି ଅନୁକୂଳ ବିଧି ପାଳନ ହେଉଛି। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଟିକେ ସପୋର୍ଟ କରିବେ, ଯେହେତୁ ୟୁଟ୍ୟୁବର୍ ତ ବହୁତ ଦିନ ବାକି, କିନ୍ତୁ ନୂଆ ନୂଆର ମୁଁ ୟୁଟ୍ୟୁବର୍ ଟିକେ ଯାହେଲେ, ତ ମୋତେ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ତ ଆଜି ସ୍ପେଶାଲ୍ ମୁଁ ବ୍ଲଗ୍ କରିବି ଗୋଟେ ଯାଇବଡି ଅନୁକୂଳ ବ୍ଲଗ୍, ତା ପୁଣି ଦେବସ୍ନାନ ପୂର୍ଣ୍ଣିମାରେ। ଯଦି ଆଜି ଯାଇବଡି ଅନୁକୂଳ ନଥାନ୍ତା, ମୁଁ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ ଅଛି ଆଜି, ତ ମୁଁ କିଛି ଗୋଟେ ପ୍ଲାନ୍ କରିଥାନ୍ତି ଘରେ ବନେଇବାର। ତ ଦେଖିବା କ'ଣ ହେଉଛି, ଯଦି ରାତିରେ ପ୍ଲାନ୍ ହେବ, ମୁଁ ଏଇଟା ଆଉ ଗୋଟେ ବ୍ଲଗ୍ କରିକି ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା ଯାଇବଡି ଅନୁକୂଳ କେମିତି କ'ଣ ହେଉଛି। ଆଉ ଏଇଠୁ ବାହାଘରର ପ୍ରଥମ କାର୍ଯ୍ୟ ଆରମ୍ଭ ହେଲା ଆମର, ମାନେ ବାହାଘର ପ୍ରଥମ କାର୍ଯ୍ୟ କୁହନ୍ତି ଯାଇବଡି ଅନୁକୂଳ ହେଲେ। ତ ସେଇଟା ଦେଖିବା। ଯେହେତୁ ପାଗ ପୁରା ବହୁତ ବଢ଼ିଆ ଦେଇଛି ଆଉ ବର୍ଷା ହେଇକି ଯାଇଛି ପୁରା ପାଗ ବହୁତ, ଦେଖନ୍ତୁ ସେ ଲୁଚିଗଲା ଆମର। ଲୁଚିଲୁ କାହିଁକି, ଆସିଲୁନି? ମୋତେ ମୁଁ ବ୍ଲଗ୍ କରିବାକୁ ଦେଉନଥିଲେ। ମୁଁ ଏଇନା ଯେତେ ଥର ବ୍ଲଗ୍ ଷ୍ଟାର୍ଟ କରୁଥିଲି, ମୁଁ ପଛେ ପଛେ ଆସିଥିଲେ, ପଳେଇଲା ଧାଇଁକିନା। ତ ବ୍ଲଗ୍ ମୋତେ କରେଇ ହିଁ ଦେଉନଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ଆଉ ସମସ୍ତେ ଆସିସାରିଲେଣି ହେରି, ମୁଁ ଏଇନା ଗାଧୁଆ ପାଧୁଆ ସାରିକି ଯିବି ସେଠି, ଟିକେ ଦେଖିବା କେମିତି କ'ଣ ଆମ ରିଚୁଆଲ୍ସ ହେଉଛି। ତ ଚାଲନ୍ତୁ। ତ ଏଇଠି ଏବେ ମୁଁ ଆସିଲି ଦେଖିବାକୁ, ଏଇଠି ଆମର ଯାଇବଡି ଅନୁକୂଳ ହେଉଛି। ତ ଏଇଠି ବଡ଼ ମା ଆମର ଏଇଠି କରୁଛନ୍ତି। ତ ସିଏ ସବୁ ପୁରୁଣା କାଳିଆ ଲୋକ, ସିଏ ସବୁ ଜାଣିଛନ୍ତି ସବୁ ଜିନିଷ ବାହାଘରର ବିଧିରେ। ଅଧିକ ପୁରୁଣା କାଳିଆ ଲୋକ ହିଁ ବହୁତ ଜିନିଷ ଜାଣିଥିବେ ସବୁ ବାହାଘରର ରିଚୁଆଲ୍ସ ବିଷୟରେ। ଆଉ ଆମ ଘରେ ଯେହେତୁ ବଡ଼, ତ ସିଏ ସବୁ ବାହାଘର ଜାଣିଛନ୍ତି ସବୁ ଜିନିଷ, ତ ସିଏ କରୁଥିଲେ ବସିକି ସବୁ। ଆଉ ଆମର ତ ଏଇଠି କେହି ଜାଣିନାହାନ୍ତି କିଛି, ମାନେ ଏତେ କିଛି ଜାଣିନାହାନ୍ତି। ତ ସିଏ ଯେହେତୁ ବଡ଼ ଥିଲେ, ତ କରୁଥିଲେ ଆମର। ଏଇଠି କ'ଣ ଦୁବ ହେରିକା ନେଇକି କ'ଣ କେମିତି କରୁଥିଲେ, ମୁଁ ତ ଏରା ଜାଣିନି କିଛି ଏତେ କିଛି, ମାନେ ଆମ ପଟେ କ'ଣ କ'ଣ ଅଛି ଏରା ସବୁ। ତ ଏଇଠି ଦୁବ ଆଉ ତା ସାଙ୍ଗେ ଫୁଲ ଆଉ ଏଠି ଅଳତା ବି ଲଗାଉଥିଲେ ଆସିକି, ଯେହେତୁ ଯାଇବଡି ଅନୁକୂଳରେ ଅଳତା ମେନ୍, ଅଳତା ଏରା ସବୁ ଲଗା ଲଗି ହେଇକି ଯାଇକି ଯାଇବଡି ଅନୁକୂଳ କରନ୍ତି। ତ ଏଇଠି ସମସ୍ତେ ବସିକି ଗପସପ ଚଲେଇଥିଲେ। ଆଉ ନାନୀ ଏଇଠି ସରବତ କରିକି ଆଣିଥିଲେ, ଦହି ସରବତ ସମସ୍ତେ ପିଉଥିଲେ। ତ ଏଇଠି ଏବେ ବଡ଼ି, ଜାଇ ବଡ଼ି ପକା ହେବ ସବୁ। ତ ତାପରେ ପ୍ରିପାରେସନ୍ ସବୁ ଚାଲିଛି। ତ ଦେଖନ୍ତୁ, ଏଇଠି ଗୁଆ ବି ଥୁଆ ହେଲା, ଗୁଆରେ ସିନ୍ଦୁର ଲଗା ହେଇକି। ତ ଏଠି ତାପରେ ବଡ଼ି ପଡ଼ିବ। ତ କେମିତି କ'ଣ ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି, ଆପଣ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ
ଦରକାର ଗୋଟେ।
ହବ ଜ୍ୟେଷ୍ଠ ପୂର୍ଣ୍ଣିମା କିଏ ହବ?
ଆହୁରି ବାକି ଥାନ୍ତି।
କଣ ଯୋଡ଼ିଏ ବଡ଼ି ପଡ଼ିବା କଥା।
ଏଇ ଦିଟା କଣ?
ବେଶୀ ପକାଇନା, ଏଇଥର ପକେଇଦିଅ ବରଂ, ତା ଘର ପାଇଁ ହବ। ଏଥର କଣ ଦରକାର ବେଶୀ? ଚାରିଛଡ଼ା ଖଣ୍ଡେ ଏଥର ପକା, ଆଉ ସବୁ ପକେଇଦିଅ। ଏଥର ପକାନି, ଏଥର ପକା, ଏଥର ପକାନି ଆଉ।
ସେ କଣ ଏମିତି କଲା?
ସିଏ କରୁଛି ପା ଏମିତି।
ବର କନ୍ୟା ବୋଲି ନା,
ବର ବଡ଼ି ଟିକେ ବଡ଼ ଆଉ
କନ୍ୟା ବଡ଼ି ଟିକେ ଛୋଟ। ଆଉ ହେଲା, ଆଉ ଦୁବଡ଼ି ଥୋଇଲୁ କୁଆ ଗଲା?
ହଁ, ତାଳି ମାରି ହଁ।
ଢେଙ୍କାନାଳ ଯିବୁ।
ତମେ ଯିବ?
ଏ ପୁଅଟା ଯାଇଛି ସକାଳୁ, ତା ଦେହ ଭଲ ନଥିଲା, ଆଇଥିଲା ଆଜି ସକାଳୁ ଯାଇଛି ଭାରି। ଗଲାବେଳକୁ ଆମ କଲେଜ ଛୁଟି। କଣ କରିବୁ? ସାଇ କହିଲା, ବାପା ଆଉ ଆସିକି ମତେ ନେଇଯା।
ଛୁଟି ଆଜି କେତେ ଦିନ ଛୁଟି?
ତାର ଯାଇକି ରଜ ପରେ ଛୁଟି।
ରଜ ପରେ ତ ଗଲା ବାହାଘର।
ବାହାଘର ଗଲେ।
ସବୁ ବଡ଼ି ପକେଇଦେଲେ, ଏବେ ନେଇକି ଶୁଖିବାକୁ ନେଉଛନ୍ତି। ତ ଫାଷ୍ଟ ଯାଇବଡି ଅନୁକୂଳ ବାହାଘରରେ ଶୁଭ କାର୍ଯ୍ୟ ଆରମ୍ଭ ହେଇଗଲା ଆମ ଘରେ। ତ ଏଠି କାର୍ଡ଼ ବି ତିଆରି ସରିଥିଲା, କାର୍ଡ଼ ବଣ୍ଟା ଏବେ ଚାଲିଛି। ତ ଚାଲନ୍ତୁ, କାର୍ଡ଼ଟା ଦେଖିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ହେଉଛି ମ୍ୟାରେଜ୍ର କାର୍ଡ଼, ବାହାଘର ଇନଭିଟେସନ୍ କାର୍ଡ଼ଟା। ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ପୁରା ବଢ଼ିଆ କାର୍ଡ଼ଟେ ହେଇଛି। ଏଇଠି ଏଇଥିରେ ସବୁ ଲେଖା ହେଇଛି। ଏଇଠି ବାହାଘର କାର୍ଡ଼ ପୁରା ବଢ଼ିଆ କାର୍ଡ଼ଟେ ହେଇଛି। ଆଉ ଏରା ସବୁ ହେଲେ ଯାଇବଡି ଅନୁକୂଳ ଆଜି ହେଲା, ତ କାର୍ଡ଼ ବି ସବୁ ବଣ୍ଟା ବଣ୍ଟି ହେଇଯିବ ଏବେ। ଚାଲନ୍ତୁ ଥୋଇଦେବା, କାର୍ଡ଼ ବି ଦେଖେଇଦେଲି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ପାଗ ଦେଖନ୍ତୁ କେତେ ଜୋରେ ଖରାପ ଦେଇଛି, ପୁରା ଅନ୍ଧାରିଆ କରିକି ଆସିଛି। ଏଇନା ଜଷ୍ଟ ବର୍ଷା ବି ହେଲାଣି। ମୁଁ ଡ୍ରେସ୍ ନେବାକୁ ଆସିଥିଲି, ଡ୍ରେସ୍ ବା ନେଇଯିବା। ଆଉ ବର୍ଷା ହେଲାଣି ଜୋରେ। ମା, ସୋରିଷ ସୋରିଷ ଆଗ। ଚାଲନ୍ତୁ, ମୁଁ ଆଗ ଥୁଆ ଥୁଇ ସବୁ କରିଦିଏ। ବର୍ଷା ହେଲାଣି ଜୋରେ ନା, ଆଉ ସବୁ କାଢ଼ା କାଢ଼ି କରିଦିଏ ବେଶୀ। ଏଇନା ଆସିଥିଲି ମାନେ ପାଗ ଏତେ ଜୋରେ କଳାହାଣ୍ଡିଆ ମେଘ ହେଇକି ଆସିଛି। ତ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଠାକୁର ସ୍ନାନ ଯାତ୍ରା ଆଜି ଠାକୁରଙ୍କର, ତ ସେଥିପାଇଁ ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଜଣାପଡ଼ୁଛି ନାଇଁ, ଏମିତି ହିଁ ଦେବସ୍ନାନ ପୂର୍ଣ୍ଣିମା ହେବା କଥା। ବହୁତ ମାନେ କେବେ ଏମିତି ହୁଏନି, ବହୁତ ବର୍ଷ ପରେ ଏମିତି ହେଉଛି। ମାନେ ଆର ବର୍ଷ ତ ଖରା ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା, ଜଷ୍ଟ ଖାଲି ଟିକେ ବର୍ଷା ହେଇଥିଲା, କିନ୍ତୁ ଏଇଥର ପ୍ରପର୍ ପୁରା ଦେଖିପାରୁଥିବେ କେତେ କଳାହାଣ୍ଡିଆ ମେଘ। ବର୍ଷା ବି ହେଲାଣି ଷ୍ଟାର୍ଟ। ଆଉ ଏଥର ଜଲ୍ଦି ଜଲ୍ଦି ଧାନ ହେରିକା ବି ହେଇପାରେ ମୋତେ ଲାଗୁଛି ବୋଧେ, କାରଣ ବର୍ଷା ଟିକେ ବହୁତ ଦିନ ହେଲାଣି। ଆଉ ଏତେ ଖୁସି ଲାଗୁଛି ବର୍ଷା ଦେଖିକି, ମାନେ ଖରାରୁ ଯାହା ହଉ। ପୁରା ବର୍ଷା ଜୋରେ ହେଉଛି, ବର୍ଷାରେ ବୁଲିବା ଟିକେ ମଜା ଅଲଗା। ତ ଟିକେ ବର୍ଷାରେ ବୁଲା ହେଉଛି। ଆଉ ଦେବସ୍ନାନ ପୂର୍ଣ୍ଣିମା ମାନେ ଟିକେ ବର୍ଷାରେ ଓଦା ହେବା କଥା। ଠାକୁର ଯେହେତୁ ଗାଧଉଛନ୍ତି, ଆମେ ବି ଟିକେ ଗାଧୋଇ ପଡ଼ିବା। ଆଉ ପୁରା କେତେ ଜୋରେ ମୁଁ ଦେଖେଇଥିଲି ସେତେବେଳେ, ଯୋଉ ଟିକେ କମ୍ ବର୍ଷା ହେଉଥିଲା, ଏବେ ପୁରା ଧୂଆଁ ମୁଆଁ କରିଦେଇଛି ପୁରା। ଏତେ ଜୋରେ ପାହାଡ଼ ବି ଦେଖା ହେଉନି କିଛି, ଏତେ ଜୋରେ ବର୍ଷା ହେଉଛି। ଆକ୍ଚୁଆଲି ଆଜି ହବାର ଥିଲା, ଆଜି ହବାର ହିଁ କଥା।
ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା। ତ ଦେଖନ୍ତୁ, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।